ନମସ୍କାର ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଲିଡ୍ ଷ୍ଟୋରିର ପ୍ରଥମ ବିଷୟର ଚର୍ଚ୍ଚା ପାକିସ୍ତାନକୁ ନେଇ, ଚର୍ଚ୍ଚା ଇମ୍ରାନ ଖାନକୁ ନେଇ। ଜଣେ କ୍ରିକେଟର ଅଧିନାୟକ ଶେଷ ବଲ୍ ଯାଏଁ ନିଜ ଟିମ୍ ପାଇଁ ଲଢ଼ିବ, ଏକଥା ଇମ୍ରାନଙ୍କ ଲଢ଼ୁଆ ମନୋବୃତ୍ତି କହୁଛି। କିନ୍ତୁ କ'ଣ ତାଙ୍କ ପାଖରେ ସେଇ ନିର୍ଦ୍ଦିଷ୍ଟ ସଂଖ୍ୟା ଅଛି, ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟା ତାଙ୍କ ଅନାସ୍ଥା ପ୍ରସ୍ତାବରେ ଜିତେଇ ପାରିବ? ଇଏ କଥା ଇମ୍ରାନ ଖାନକୁ ନେଇକି ଏବଂ ପାକିସ୍ତାନ ସଂସଦକୁ ନେଇକି ସସ୍ପେନ୍ସ ଏବଂ ସଂଶୟ ଜାରି ରହିଛି। ଏସବୁ ଭିତରେ ଯେଉଁ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି ଯେ 8:30ରେ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ହେବ, କ'ଣ ଏ ଅନାସ୍ଥାକୁ ଜିତି ପାରିବେ ଇମ୍ରାନ ଖାନ? ତାଙ୍କ ପାଖରେ ସଂଖ୍ୟା ଅଛି କି ନା? ପାକିସ୍ତାନର ଯେଉଁ ପଲିଟିକାଲ ସସ୍ପେନ୍ସ ଜାରି ରହିଛି, ଏସବୁ ଭିତରେ କିଛି କହିହେବନି। ଏସବୁକୁ ନେଇ ଲିଡ୍ ଷ୍ଟୋରିର ଚର୍ଚ୍ଚା। ଦର୍ଶକ ବନ୍ଧୁ, ପାକ୍ କିଛି କହିହେବନି। ଯେଉଁ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ତାହା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ଆଜି 8:30ରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଏ ସମ୍ପର୍କିତ ଭୋଟ ହେବ ଅନାସ୍ଥା ପ୍ରସ୍ତାବ ଉପରେ, କିନ୍ତୁ ରାଜନୈତିକ ସସ୍ପେନ୍ସ ଜାରି। ରାତି 8:30ରେ ଅନାସ୍ଥା ଭୋଟ ହେବ। ବାଚସ୍ପତିଙ୍କ ସହିତ ବିରୋଧୀଙ୍କ ବୈଠକ ବିଫଳ ହେଇଛି, ଏ ସମ୍ପର୍କିତ କଥା ସାମ୍ନାକୁ ଆସୁଛି। ବାଚସ୍ପତିଙ୍କ କକ୍ଷରେ ଏ ବୈଠକ ଚାଲିଥିଲା ଏବଂ ଭୋଟିଂ ଟାଳିବାକୁ ଇମ୍ରାନ 100% ଚେଷ୍ଟା କରୁଛନ୍ତି। ସେ ଯେମିତି କହିଛନ୍ତି ଯେ ମୁଁ ଶେଷ ବଲ୍ ଯାଏଁ ଖେଳିବି। ପିଟିଆଇ ନେତାଙ୍କୁ ଲମ୍ବା ଲମ୍ବା ଭାଷଣ ଦେବା ପାଇଁ ଆଦେଶ ମଧ୍ୟ ରହିଛି ଏବଂ ହଙ୍ଗାମା ପରେ ଗୃହ ମୁଲତବୀ ରହିଥିଲା। ପୂର୍ବରୁ 1ଟାରେ ଦିନ 1ଟାରେ ଗୃହ ଚାଲିବାର ଥିଲା, କିନ୍ତୁ ପୂର୍ବରୁ ବିଦେଶୀ ଷଡ଼ଯନ୍ତ୍ର ନେଇକି ପ୍ରବଳ ହଙ୍ଗାମା ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଗୃହ ମୁଲତବୀ ରହିଥିଲା ଏବଂ ଇମ୍ରାନ ମଧ୍ୟ ସଂସଦରେ ନଥିଲେ, କିନ୍ତୁ ଆଦେଶ ରହିଛି ତେହରିକ ଇନସାଫ ପାକିସ୍ତାନର ଯେଉଁ ପାର୍ଟି ରହିଛି ଇମ୍ରାନ ଖାନଙ୍କର, ତାଙ୍କର ଯେଉଁ ନେତାମାନେ ଲମ୍ବା ଲମ୍ବା ଭାଷଣ ଦେବେ, କେମିତି ଆଜିର ଦିନକୁ ଟଳା ଯାଇପାରିବ, ଅର୍ଥାତ୍ ଆଜି କେମିତି ଭୋଟିଂକୁ ଟଳା ଯାଇପାରିବ ସେ ସମ୍ପର୍କିତ ଚେଷ୍ଟା ରହିଥିଲେ। କିନ୍ତୁ ଯାହା ଅପଡେଟ୍ ଆସୁଛି ଯେ 8:30ରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ଭୋଟ ପଡ଼ିବ। ଇଏ କଥା, ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ରହିଛି। ପାକିସ୍ତାନକୁ ନେଇକି କ'ଣ କିଛି ବି ଘଟିପାରେ କି ଏବଂ ଅନାସ୍ଥା ଭୋଟ ଟାଳିବା ପାଇଁ ଯଥେଷ୍ଟ ଚେଷ୍ଟା କରୁଛନ୍ତି ଇମ୍ରାନ ଖାନ, କେମିତି ତାଙ୍କ ସରକାରକୁ ବଞ୍ଚେଇବେ। କିନ୍ତୁ ନମ୍ବର କ'ଣ କହୁଛି, ସଂଖ୍ୟା କ'ଣ ଇମ୍ରାନ ଖାନଙ୍କ ପାଖରେ ଅଛି କି? ଯଦି ସଂଖ୍ୟା ଅଛି ତାହେଲେ ଇଏ ଅନାସ୍ଥାକୁ ଟାଳିବା ପାଇଁ କାହିଁକି ଉଦ୍ୟମ କରୁଛନ୍ତି? ଏସବୁ ଭିତରେ ଯାହା ଶୁଣାଯାଉଛି ଯେ ଇମ୍ରାନ ଖାନ ବିଦ୍ରୋହୀ ସାଂସଦଙ୍କୁ ମନେଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଇମ୍ରାନଙ୍କର ସପୋର୍ଟରେ କେତେ ଅଛି, ସପକ୍ଷରେ କେତେ ସଂଖ୍ୟା ଅଛି ତା ଆପଣଙ୍କ ସ୍କ୍ରିନରେ। ଦର୍ଶକ ବନ୍ଧୁ, ଇମ୍ରାନଙ୍କର ସପକ୍ଷରେ ଅଛି ବର୍ତ୍ତମାନ ସମୟରେ 142ର ସଂଖ୍ୟା ଯାହା ଦୃଶ୍ୟମାନ ହେଉଛି। ପାକିସ୍ତାନ ତେହରିକ ଇନସାଫ ପାର୍ଟିର 133 ସାଂସଦଙ୍କର ସମର୍ଥନ ନିଜ ଦଳର, PML-Qର 4 ଜଣ, GDAର 3, BAPର 1 ଏବଂ AMLର 1 ସାଂସଦଙ୍କୁ ମିଶାଇ 142 ଜଣଙ୍କର ସମର୍ଥନ ଅଛି। ଅର୍ଥାତ୍ 342 ଆସନ ବିଶିଷ୍ଟ ପାକିସ୍ତାନ ନ୍ୟାସନାଲ ଆସେମ୍ବଲି, ଯେଉଁଠି ବହୁମତ ପାଇଁ ଦରକାର ହେଉଛି 172, ତାଠୁ 30 ପଛରେ ରହିଛି ଇମ୍ରାନଙ୍କ ସପକ୍ଷରେ ସଂଖ୍ୟା। ଅର୍ଥାତ୍ ଏ ସଂଖ୍ୟା ଯଥେଷ୍ଟ ନୁହେଁ ଅନାସ୍ଥା ଭୋଟରେ ଜିତିବା ପାଇଁ। ବିପକ୍ଷରେ କେତେ ଅଛି ସଂଖ୍ୟା? ବିପକ୍ଷ ସାଂସଦମାନଙ୍କର ସଂଖ୍ୟା ଭାରି ପଡୁଛି ଇମ୍ରାନ ସରକାରଙ୍କ ପାଇଁ। 199ର ସଂଖ୍ୟା ଅଛି ଇମ୍ରାନଙ୍କ ବିପକ୍ଷରେ। PMLN ତାଙ୍କ ପାଖରେ 84ର ସଂଖ୍ୟା, ଯେ ପ୍ରମୁଖ ବିରୋଧୀ ଦଳ। ପାକିସ୍ତାନ ପିପୁଲ୍ସ ପାର୍ଟିର 56 ସଂଖ୍ୟା ଅଛି, MMA ସଂଖ୍ୟା ହାତେଇଛି 15 ଏବଂ MQM ଯେଉଁମାନେ ଛାଡ଼ିକି ଯାଇଛନ୍ତି 7 ଜଣ ସାଂସଦ ସରକାରକୁ ସପୋର୍ଟ କରୁଥିଲେ, 7 ଜଣ ସାଂସଦଙ୍କ ପାଇଁ ଆଜି ଏଭଳି ଏକ ସ୍ଥିତି। ଏବଂ ତାଙ୍କର ପିଟିଆଇର ବିଦ୍ରୋହୀ ଏବଂ ସ୍ୱାଧୀନ ସାଂସଦଙ୍କୁ ଯଦି ମିଶାଇବେ 37ର ସଂଖ୍ୟା ଅଛି। ଏସବୁ ଭିତରେ 172ର ମ୍ୟାଜିକ୍ ନମ୍ବର ଠାରୁ ଏ ସଂଖ୍ୟା ବହୁତ ଅଧିକ ବା 199ର ସଂଖ୍ୟା ରହିଛି ବିରୋଧୀଙ୍କ ପାଖରେ। ଦର୍ଶକ ବନ୍ଧୁ, ଇଏ ହେଉଛି ପାକିସ୍ତାନର ରାଜନୀତି ଗଣିତ, ଇଏ ହେଉଛି ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ଗଣିତ। ତାହେଲେ ଏ ଗଣିତରୁ କିଭଳି ଭାବରେ ନିଜର ଯେତେବେଳେ ଭୋଟ ପଡ଼ିବ ଏବଂ ଏ ଗଣତିକୁ ସାମ୍ନା କରିବେ ଇମ୍ରାନ ଖାନ, ତାକୁ ନେଇକି କଥା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ପାକିସ୍ତାନ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁ ନାହିଁ, ବିଶେଷ ଭାବରେ ସେମିତି କିଛି ପ୍ରଭାବ ପରିଲକ୍ଷିତ ହେଉନି ବା ବହୁ ସଂଖ୍ୟା ନିଜ ସପକ୍ଷକୁ ଇମ୍ରାନ ଖାନ ଏହାର ଭିତରେ ଆଣିପାରିବେନି। ଏସବୁ ଭିତରେ ସୁପ୍ରିମକୋର୍ଟ ଏଠି DRS system ସାଜିଥିଲେ, ଅର୍ଥାତ୍ ଯେତେବେଳେ ବିରୋଧୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ, ପାକିସ୍ତାନର ନ୍ୟାସନାଲ ଆସେମ୍ବଲିକୁ ଉପବାଚସ୍ପତି ଭାଙ୍ଗିବା, ରାଷ୍ଟ୍ରପତି ଏ ସମ୍ପର୍କିତ ପରାମର୍ଶ ଇମ୍ରାନ ଖାନଙ୍କ ଠାରୁ ନେବା ପରେ ପାକିସ୍ତାନର ନ୍ୟାସନାଲ ଆସେମ୍ବଲିକୁ ଭାଙ୍ଗିଦେବା ଏବଂ ତାପରେ ବିରୋଧୀ ସୁପ୍ରିମକୋର୍ଟକୁ ଯିବା, ପରବର୍ତ୍ତୀ ସମୟରେ ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିଥିଲା ଯେ ଉପବାଚସ୍ପତିଙ୍କ ଏ ନିର୍ଦ୍ଦେଶ, ଏ ରାୟ ଅସାମ୍ବିଧାନିକ ଥିଲା, ବେଆଇନ ଥିଲା, ସେତେବେଳେ ସବୁ ଅଙ୍କ ଗୋଳମାଳ ହେଇଥିଲା ଇମ୍ରାନ ଖାନଙ୍କର। 9 ତାରିଖ ଅନାସ୍ଥା ଭୋଟ ପାଇଁ ନିର୍ଦ୍ଦେଶ ଦେଇଥିଲେ ପାକିସ୍ତାନର ସର୍ବୋଚ୍ଚ ଅଦାଲତ। କିନ୍ତୁ ଗତକାଲି ରାତିରେ ଇମ୍ରାନ ଖାନ ପାକିସ୍ତାନୀ ଏବଂ ସାରା ବିଶ୍ୱକୁ ଯେଉଁ ସନ୍ଦେଶ ଦେଇଥିଲେ, ସେ ବାର୍ତ୍ତା ଗୋଟିଏ କଥା କହୁଛି, ଯାହାକୁ ନେଇକି ସୋସିଆଲ ମିଡିଆରେ ଚର୍ଚ୍ଚା ଯେ ହନୁ ମଲାବେଳେ ସତ କହେ। ଅର୍ଥାତ୍ ସରକାର ଯେତେବେଳେ ଯାଉଛି ପାକିସ୍ତାନରୁ ଇମ୍ରାନ ଖାନଙ୍କର ସରକାର, ସେତେବେଳେ ଭାରତକୁ ସେ ଏ ସମ୍ପର୍କିତ ପ୍ରଶଂସା କରୁଛନ୍ତି। ଟିକେ ଆରମ୍ଭରୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି କ'ଣ କହିଲେ ଇମ୍ରାନ ଖାନ। ଇମ୍ରାନ ଖାନ କ'ଣ ମନର କଥା କହିଛନ୍ତି କି ସୁପ୍ରିମକୋର୍ଟଙ୍କ ରାୟ ତାଙ୍କୁ ଗଭୀର ଦୁଃଖ ଦେଇଛି। ନୀତି ନୈତିକତାକୁ ନେଇ ମୁଁ ଆଗକୁ ବଢୁଛି ଯେବେଠୁ ଏ ପିଟିଆଇ ତିଆରି ହେଇଛି। ପାକିସ୍ତାନର ଭବିଷ୍ୟତ ଚିନ୍ତା କାହାର ନାହିଁ, ଏପରିକି ବିରୋଧୀ ଦଳମାନଙ୍କର ନାହିଁ, ଏବଂ ଆମେରିକା ପାଖରେ ଏ ବିରୋଧୀ ଦଳମାନେ ମୁଣ୍ଡ ବିକି ଦେଇଛନ୍ତି। କିନ୍ତୁ ମୁଁ ସବୁବେଳେ ପାକିସ୍ତାନର ବିକାଶର କଥାକୁ ଚିନ୍ତା କରୁଛି। ଅନ୍ୟ କୌଣସି ଦେଶରେ ଏମିତି ହୁଏ ନାହିଁ ବା ପାକିସ୍ତାନରେ ଯାହା ଘଟୁଛି। 4 ମାସ ତଳେ ମୋ ବିରୋଧରେ ଆମେରିକା ଷଡ଼ଯନ୍ତ୍ର କରିଥିଲା ଏବଂ ସେମାନେ କେବେ ବି ସଫଳ ହେବେ ନାହିଁ, ଏ କଥାକୁ ମଧ୍ୟ ଇମ୍ରାନ ଖାନ କହୁଛନ୍ତି। ପଦ ଯାଉ ପଛେ ପାକିସ୍ତାନର ବିକାଶ ପାଇଁ ସଂଘର୍ଷ କିନ୍ତୁ ଜାରି ରହିବ ଏବଂ ଭାରତକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଇମ୍ରାନ ଖାନ। ଇଏ ହେଉଛି ଭାରତକୁ ଇମ୍ରାନଙ୍କର ପ୍ରଶଂସାର କଥା। ଅନ୍ୟ କୌଣସି ଦେଶରେ ଏମିତି ହୁଏ ନାହିଁ ଯାହା ପାକିସ୍ତାନରେ ଘଟୁଛି। ଅର୍ଥାତ୍ ପାକିସ୍ତାନର ବାସ୍ତବ ସ୍ଥିତିକୁ ଇମ୍ରାନ ସାମ୍ନାକୁ ଆଣିଛନ୍ତି, ଯାହା ଗତକାଲି ତାଙ୍କ ଭାଷଣରୁ ସ୍ପଷ୍ଟ। ଏବଂ ଭାରତର ନୀତି, ଭାରତର ବୈଦେଶିକ ନୀତି, ଭାରତର ଯିଏ ରହିଛନ୍ତି ସରକାର, ତାଙ୍କୁ ମଧ୍ୟ ସେ ପ୍ରଶଂସା କରୁଛନ୍ତି, ଭାରତର ନୀତିକୁ ପ୍ରଶଂସା କରୁଛନ୍ତି। କିନ୍ତୁ ଏସବୁ ଭିତରେ ସହାନୁଭୂତି ଗୋଟେଇବା ପାଇଁ ଚେଷ୍ଟା କରିଛନ୍ତି ଇମ୍ରାନ ଖାନ ଏବଂ ଏ ସହାନୁଭୂତିଟି ଏଇ ପାଇଁ ଚେଷ୍ଟା କରୁଛନ୍ତି ଯେ ଆଗାମୀ ସମୟରେ ଯେତେବେଳେ ନୂଆ ସରକାର ଆସିବ, ତାଙ୍କ ବିରୋଧରେ ଜନମତ ନିଜ ସପକ୍ଷରେ ତିଆରି କରିବା, ତାଙ୍କ ବିରୋଧରେ ଜନମତ ତିଆରି କରିବା ଏବଂ ଆସନ୍ତା ବର୍ଷ ଅଗଷ୍ଟ ପରେ ଯେତେବେଳେ ପୁଣି ଥରେ ନିର୍ବାଚନ ହେବ, ଯଦି ଏଥରର ପ୍ରଧାନମନ୍ତ୍ରୀ ଯିଏ ଚୟନ ହେଉଛନ୍ତି ବା ଇଏ ଅନାସ୍ଥା ଭୋଟରେ ହାରୁଛନ୍ତି, ତା ପରବର୍ତ୍ତୀ ସମୟରେ ସରକାରଟି ଗୋଟେ ବର୍ଷ ଗଡ଼ୁଛି, ପରବର୍ତ୍ତୀ ସମୟରେ ଲୋକଙ୍କର ବିଶ୍ୱାସ ଜୁଟେଇବା ପାଇଁ ଏ ସହାନୁଭୂତିର କଥା ଆସୁଛି। କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି ଏ ସରକାରଟି କାହିଁକି ଗଡ଼ିଲା। ଆର୍ମି ବନାମ ଇମ୍ରାନ ଖାନର ଯେଉଁ ସ୍ଥିତି ସୃଷ୍ଟି ହେଲା, ଅର୍ଥନୈତିକ ପରିସ୍ଥିତି ସଙ୍କଟ ଭିତରକୁ ତ ପାକିସ୍ତାନ ଚାଲିଗଲା ଏବଂ ପାକିସ୍ତାନର ଅର୍ଥନୈତିକ ପରିସ୍ଥିତି କେବେ ବି ସମୃଦ୍ଧ ଉଜ୍ଜଳ ନଥିଲା, ଏହା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଇମ୍ରାନ ଖାନଙ୍କ ବେଳେ ଏ ଇନଫ୍ଲାସନ, ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି ଏ କଥା କେମିତି ଉଚ୍ଚସ୍ତରକୁ ଗଲା ଆପଣ ସମସ୍ତେ ଜାଣିଛନ୍ତି। ଇମ୍ରାନ ଖାନ ଭର୍ସେସ ପାକିସ୍ତାନ ଆର୍ମି ସ୍ଥିତି କ'ଣ ଥିଲା ମୁଁ ତାହା ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଇମ୍ରାନ ଖାନ ପାକିସ୍ତାନ ଆର୍ମି ପାଖରେ କିଭଳି ଧରାଶାୟୀ ହେଲେ? ଆଇଏସ୍ଆଇର ମୁଖ୍ୟଙ୍କ ନିଯୁକ୍ତି ନେଇ ସେନା ମୁଖ୍ୟଙ୍କ ସହିତ ତାଙ୍କର ମତଭେଦ ହେଲା। ଫୈଜ ହମିଦ ଯିଏ ତାଙ୍କର ପାଖ ଲୋକ, ଆଇଏସ୍ଆଇ ମୁଖ୍ୟରୁ ହଟେଇବାକୁ ଚାହୁଁଥିଲେ ଇମ୍ରାନ। ବିଳମ୍ବିତ ହୋଇଥିଲା ଆଇଏସ୍ଆଇ ମୁଖ୍ୟ ନଦୀମ ଅଞ୍ଜୁମଙ୍କର ନିଯୁକ୍ତି ଏବଂ କମର ବାଜୱାଙ୍କର କାର୍ଯ୍ୟକାଳ ବୃଦ୍ଧି ନେଇ ତାଙ୍କ ଭିତରେ ମତଭେଦ ହେଲା। ଫୈଜ ହମିଦକୁ ସେନା ମୁଖ୍ୟ କରିବା ପାଇଁ ଇମ୍ରାନ ଚାହୁଁଥିଲେ, କିନ୍ତୁ ସଫଳ ହୋଇପାରିଲେନି। ସେନା ମୁଖ୍ୟ ବାଜୱାଙ୍କର ଅବଧି ବଢ଼ାଇବାକୁ ଇମ୍ରାନ ଖାନ ଚାହୁଁନଥିଲେ। ଏଥିପାଇଁ ଆର୍ମି ସହିତ ଯେଉଁ ସ୍ଥିତି ତିଆରି ହେଲା ବା ବର୍ତ୍ତମାନ ସମୟରେ 5 ବର୍ଷର କାର୍ଯ୍ୟକାଳ ଫୈଜ ହମିଦକୁ ନେଇକି ସେ ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ, କିନ୍ତୁ ସରକାର ଏମିତି ଏକ ସ୍ଥିତିକୁ ଆସିବ, ନିଜର ସ୍ଥିତି ଟଳମଳ ହେବ, ଏକଥା ବି ଇମ୍ରାନ ଖାନ ଭାବିନଥିଲେ। ପାକିସ୍ତାନର ଅଙ୍କର ଗଣିତ, ସେନା ସହିତ ଆପଣଙ୍କ ସମଝୋତା ରହିବା ଦରକାର, କିନ୍ତୁ କାହିଁକି ହେଇପାରିଲାନି ଏ ସ୍ଥିତି? ବୋଧହୁଏ ଏସବୁ ଅଙ୍କ ଗୋଳମାଳ ହେଇଗଲା ଇମ୍ରାନ ଖାନଙ୍କର, କାହିଁକି ନା ତାଙ୍କର ଯେଉଁ ନବାବୀପଣ ରହିଛି, ସେ ଯେଉଁ କ୍ୟାପ୍ଟେନ୍ସି ସମ୍ଭାଳିଛନ୍ତି ପାକିସ୍ତାନର, ଭାବୁଥିଲେ ଯେ ଏକା ଏକା ସରକାର ଆଗକୁ ବଢ଼େଇ ଦେବେ, କିନ୍ତୁ ବିନା ମାଇନସ୍ ସେନାକୁ ନେଇକି। କିନ୍ତୁ ପାକିସ୍ତାନର ଏଇ ଯେଉଁ ରାଜନୀତିକ ହଟଚମଟ ଭିତରେ, ସସ୍ପେନ୍ସ ଭିତରେ ସୁପ୍ରିମକୋର୍ଟଙ୍କର ରାୟ କେମିତି ଅତି ଗୁରୁତ୍ୱପୂର୍ଣ୍ଣ ହେଲା, ଇମ୍ରାନଙ୍କ ରାଜନୀତିକ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ କେମିତି ହେଲା, ଏ ଯେଉଁ ସୁପ୍ରିମ ଧକ୍କା ତାଙ୍କୁ 2 ଦିନ ତଳେ ଲାଗିଥିଲା, ତାର 7 ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟ କହିଲେ ଯେ ଭଙ୍ଗ ହେଇପାରିବେନି ପାକିସ୍ତାନ ସଂସଦ, ଏକଥା 2 ଦିନ ତଳେ କହିଥିଲେ, ଯାହା ତାଙ୍କୁ ଧକ୍କା ଲାଗିଥିଲା। ଏପ୍ରିଲ 9 ଅର୍ଥାତ୍ ଆଜି ଆସ୍ଥା ଭୋଟର ସମ୍ମୁଖୀନ ହେବେ ଇମ୍ରାନ ଖାନ, ଏକଥା ରହିଥିଲା ସୁପ୍ରିମକୋର୍ଟଙ୍କର ରାୟ। ସମ୍ବିଧାନର ଗଣ୍ଡିରେ ସମସ୍ତେ ବନ୍ଧା, ଏପରିକି ପାକ୍ ପ୍ରଧାନମନ୍ତ୍ରୀ ମଧ୍ୟ। ତାହେଲେ ସମ୍ବିଧାନକୁ ସେ ମଳିମକଚି ପାରିବେନି। ପାକିସ୍ତାନର ଯେଉଁ ବାଚସ୍ପତି ରହିଛନ୍ତି ସଂସଦର, ତାଙ୍କର ଯେଉଁ ନିର୍ଦ୍ଦେଶ ଥିଲା ବେଆଇନ ଥିଲା, ଅସାମ୍ବିଧାନିକ ଥିଲା। ଅନାସ୍ଥା ପ୍ରସ୍ତାବ ସଫଳ ହେଲେ ନୂଆ ପ୍ରଧାନମନ୍ତ୍ରୀ ମଧ୍ୟ ନିର୍ବାଚିତ ହେବେ ଏବଂ ଉପବାଚସ୍ପତିଙ୍କ ରାୟ ସମ୍ବିଧାନର ଧାରା 95କୁ ଉଲ୍ଲଂଘନ କରୁଛି, ଏକଥାକୁ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଏବଂ ସାନି ନିର୍ବାଚନ ଏବେକା ସ୍ଥିତିରେ ହେଇପାରିବନି, ଏକଥା କହିଥିଲେ ସୁପ୍ରିମକୋର୍ଟ। ଏବଂ ସୁପ୍ରିମକୋର୍ଟଙ୍କର ରାୟ, ମୁଁ ଯେମିତି କହୁଥିଲି କ୍ରିକେଟର ଭାଷାରେ ଡିସିସନ ରିଭ୍ୟୁ ସିଷ୍ଟମ, ଇଏ ଗୋଟେ ଆବଶ୍ୟକତା ରହିଛି, ସେଇ ଡିସିସନ ରିଭ୍ୟୁ ସିଷ୍ଟମ ଜରିଆରେ ବିରୋଧୀମାନେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ଇମ୍ରାନ ଖାନ କିଭଳି ଭାବରେ ଗାଦିଚ୍ୟୁତ ହେବେ, ଏଇ ଯେଉଁ ଅପସନଟି ସେମାନଙ୍କ ପାଖରେ ଖୋଲା ଥିଲା ସେ ଅପସନକୁ ୟୁଜ୍ କଲେ ଏବଂ ସୁପ୍ରିମକୋର୍ଟର ବିଚାରପତି ବିରୋଧୀଙ୍କ ସପକ୍ଷରେ ରାୟ ଦେଲେ ଏବଂ ଏ କଥା କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ରାଜନୈତିକ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଇଛି ଇମ୍ରାନ ଖାନଙ୍କର। ଟାଇମ୍ ଲାଇନ୍ କ'ଣ, ଘଟଣାକ୍ରମ କ'ଣ, ଏ ଘଟଣାକ୍ରମ କେମିତି ଆରମ୍ଭ ହେଲା ଏବଂ ଏପର୍ଯ୍ୟନ୍ତ କେମିତି ଆସିଲା, ଏ ତଥ୍ୟ ବି ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ପ୍ରାଞ୍ଜଳ ଭାବରେ ବୁଝେଇବାର ବୁଝିବାର ଆବଶ୍ୟକତା ଅଛି। 1996 ପାକିସ୍ତାନ ତେହରିକ ଇନସାଫ ପାର୍ଟିର ଗଠନ, 2002 ନ୍ୟାସନାଲ ଆସେମ୍ବଲିର ସଦସ୍ୟ ହେଉଛନ୍ତି ଇମ୍ରାନ ଖାନ, 2013ରେ ନ୍ୟାସନାଲ ଆସେମ୍ବଲିକୁ ପୁଣି ନିର୍ବାଚିତ ହେଲେ। ଇଏ ଇମ୍ରାନ ପାକିସ୍ତାନର ଘଟଣାକ୍ରମ କହୁଛି। 2018ରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ହେଲେ ଇମ୍ରାନ। 3 ମାର୍ଚ୍ଚ 2021 ପାକ୍ ଅର୍ଥମନ୍ତ୍ରୀ ଅବଦୁଲ ହଫିଜ ପରାସ୍ତ ହେଲେ, ସିନେଟ୍ ଭୋଟରେ ପରାସ୍ତ କଲେ ବିରୋଧୀ ଦଳ ନେତା ୟୁସୁଫ ଗିଲାନି ଏବଂ 6 ମାର୍ଚ୍ଚ 2021 ଇମ୍ରାନ ଲୋଡ଼ିଲେ ଆସ୍ଥା ଭୋଟ ଏବଂ ଆସ୍ଥା ଭୋଟ ମଧ୍ୟ ଜିତିଲେ ଏବଂ ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ 8 ମାର୍ଚ୍ଚରେ ଆସିଲା ଏବଂ 19 ମାର୍ଚ୍ଚ 2022ରେ ଦଳୀୟ ସାଂସଦମାନଙ୍କୁ ପିଟିଆଇର ନୋଟିସ୍, 20 ମାର୍ଚ୍ଚ 2022ରେ ନ୍ୟାସନାଲ ଆସେମ୍ବଲିର ଅଧିବେଶନ ଡକରା ହେଲା। ଏବଂ ଏ କଥାକୁ ଯଦି ଆପଣ ଦେଖିବେ, ନ୍ୟାସନାଲ ଆସେମ୍ବଲି ଅଧିବେଶନ ଡାକିଲେ, ଉପବାଚସ୍ପତି କହିଲେ ଯେ ଆସେମ୍ବଲି ଭଙ୍ଗିବ, ରାଷ୍ଟ୍ରପତିଙ୍କର ନିର୍ଦ୍ଦେଶ ମଧ୍ୟ ହେଲା ଏବଂ ରାଷ୍ଟ୍ରପତି ପରାମର୍ଶ ଦେଇକି କହିଲେ। ଇଏ ଟାଇମ୍ ଲାଇନକୁ ଆପଣ ବି ଦେଖନ୍ତୁ। 23 ମାର୍ଚ୍ଚ ତିନି ସହଯୋଗୀ ଦଳ ସମର୍ଥନ ପ୍ରତ୍ୟାହାର କରୁଛନ୍ତି, ଇସ୍ତଫା ଦେବାକୁ ଇମ୍ରାନ ଖାନ ମନା କରୁଛନ୍ତି, ରାଲିରେ ବିଦେଶୀ ଷଡ଼ଯନ୍ତ୍ରର କଥା କହୁଛନ୍ତି। 25 ମାର୍ଚ୍ଚରେ ପାକ୍ ସଂସଦ ମୁଲତବୀ ଘୋଷଣା ହେଉଛି। 27 ମାର୍ଚ୍ଚରେ ବିଶାଳ ରାଲିରେ ବିଦେଶୀ ଷଡ଼ଯନ୍ତ୍ରର ଅଭିଯୋଗ ଆଣୁଛନ୍ତି। 28 ମାର୍ଚ୍ଚରେ ଅନାସ୍ଥା ପ୍ରସ୍ତାବ ଆଗତ କରୁଛନ୍ତି ବିରୋଧୀ ଏବଂ 30 ମାର୍ଚ୍ଚରେ ଇମ୍ରାନ ସରକାର ଗୋଟେ ସଂଖ୍ୟାଲଘୁର ସରକାର ପାଲଟିଲା। 31 ମାର୍ଚ୍ଚ ଅନାସ୍ଥା ଭୋଟ ପ୍ରସଙ୍ଗରେ ସଂସଦର ଅଧିବେଶନ ଆସିଲା। 3 ଏପ୍ରିଲରେ ଅନାସ୍ଥା ପ୍ରସ୍ତାବ ରଦ୍ଦ କଲେ ଉପବାଚସ୍ପତି ଏବଂ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ମଧ୍ୟ ସଂସଦ ଭଙ୍ଗ କଲେ। ବିରୋଧୀ ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟ ରାୟ ଦେଲେ। 7 ଏପ୍ରିଲରେ ଇମ୍ରାନକୁ ସୁପ୍ରିମକୋର୍ଟଙ୍କର ଝଟକା ଲାଗିଲା ଏବଂ ତା ପରବର୍ତ୍ତୀ ସମୟର ସ୍ଥିତି ହେଉଛି ଏଇଆ ଯେ ବର୍ତ୍ତମାନ ସମୟରେ ଆସ୍ଥା ଭୋଟ ପାଇଁ ବା ସରକାରରୁ ରହିବା କିମ୍ବା ଯିବା ପାଇଁ ବ୍ୟାକୁଳ ଇମ୍ରାନ ଖାନଙ୍କର ପରିସ୍ଥିତି ଆଜି ନ୍ୟାସନାଲ ଆସେମ୍ବଲି ଭିତରେ ଦର୍ଶକ ବନ୍ଧୁ ଦେଖିବାକୁ ମିଳିଛି। ଇଏ ହେଉଛି ପାକିସ୍ତାନର ସ୍ଥିତି ଏବଂ ଏ ପାକିସ୍ତାନର ସ୍ଥିତି ଭିତରେ ବର୍ତ୍ତମାନ ସମୟରେ ଯେତେବେଳେ ଏ ପ୍ରସଙ୍ଗରେ ଘାଣ୍ଟି ହେଉଛନ୍ତି ଇମ୍ରାନ ଖାନ ଯେ ସରକାରରେ ରହିବେ ନା ଯିବେ, ସଂଖ୍ୟା ନାହିଁ, ସରକାରରୁ ଯିବା ଗୋଟିଏ ପ୍ରକାର ସ୍ପଷ୍ଟ, କିନ୍ତୁ ସଂଖ୍ୟା କେମିତି ଯୋଗାଡ଼ କରିବେ ତା ବାଟ ବି ଆଜି 8:30 ପୂର୍ବରୁ ସେ ଖୋଜୁଛନ୍ତି। ବିରୋଧୀ ସାଂସଦଙ୍କୁ ମନାଉଛନ୍ତି, ବିଦ୍ରୋହୀ ସାଂସଦଙ୍କୁ ମନାଉଛନ୍ତି, ଯେଉଁମାନେ ତାଙ୍କ ସପକ୍ଷରେ ଭୋଟ ଦେବେ ବା ସରକାରଟି କେମିତି ବଞ୍ଚିପାରିବ। ଆପଣ ସମସ୍ତେ ଜାଣିଛନ୍ତି ଯେ ପିଟିଆଇ ଯେତେବେଳେ ସରକାରକୁ ଆସିଥିଲା 155ର ଅଙ୍କ ସେମାନଙ୍କ ସପକ୍ଷରେ ଥିଲା, କିନ୍ତୁ ଏ ଅଙ୍କ ସରକାର ଗଢ଼ିବା ପାଇଁ ଯଥେଷ୍ଟ ନଥିଲା। ଛୋଟ ଛୋଟ ପାର୍ଟିମାନଙ୍କୁ ନେଇ ସେ ସରକାର ଗଢ଼ିଲେ, ପାକିସ୍ତାନରେ ସତ୍ତାକୁ ଆସିଲେ। କିନ୍ତୁ ସତ୍ତାକୁ ଆସିବା ପରେ ଯେଉଁ ଭାଷଣ ଥିଲା, ନୟା ପାକିସ୍ତାନ ଗଠନ ହେବ, ଜଣେ କ୍ରିକେଟର କ୍ୟାପ୍ଟେନଙ୍କ ଠାରୁ ଏ ଆଶା ରଖିଥିଲା ପାକିସ୍ତାନ ଯେ ପାକିସ୍ତାନ ଉନ୍ନତିର ଗୋଟେ ଶିଖରକୁ ଯିବ, କିନ୍ତୁ ଦୁର୍ନୀତି ନା କମିଲା ନା ସେନା ସହିତ ତାଙ୍କର ଯେଉଁ ମତଭେଦ ତିଆରି କଲା, ଇଏ କୋଉଠି ନା କୋଉଠି ସରକାରକୁ ଏବଂ ତାଙ୍କର ଯେଉଁ ରହିଥିଲା ଯେ ପ୍ରଚାର ପତ୍ର ଜରିଆରେ ବା କ'ଣ କରିବେ ପାକିସ୍ତାନର ତାଙ୍କର ଯେଉଁ ଏଜେଣ୍ଡା ଥିଲା ତାହା ବି ପୂରଣ କରିବାକୁ ସକ୍ଷମ ହେଇପାରିଲା ନାହିଁ। ଏସବୁ ଭିତରେ ଘାଣ୍ଟି ଚକଟି ହେଲେ ଇମ୍ରାନ ଖାନ ଏବଂ ଶେଷରେ ଅନାସ୍ଥାର ଭୋଟ ଆସୁଛି ଏବଂ ଆଜି ଭାଗ୍ୟ ପରୀକ୍ଷା, ଅଗ୍ନି ପରୀକ୍ଷା, ଜୀବନର ରାଜନୀତିକ ଜୀବନର ଗୋଟେ ଅଗ୍ନି ପରୀକ୍ଷା। ଏକଥା ବି ଦର୍ଶେଇବ ଯେ ଆଗାମୀ ସମୟରେ ଇମ୍ରାନ ଖାନଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ, ପିଟିଆଇର ରାଜନୈତିକ ଭବିଷ୍ୟତ କ'ଣ ହେବ, କ'ଣ ଆଗାମୀ ସମୟରେ ଲୋକ ତାଙ୍କୁ ଗ୍ରହଣ କରିବେ, କ'ଣ ଆଗାମୀ ସମୟରେ ଯେଉଁ ନାରା ଦେଇକି ସେ ଆସିଥିଲେ ନା ପାକିସ୍ତାନର ନାରା ଗଠନ କରିବା ପାଇଁ ପାକିସ୍ତାନକୁ ଉନ୍ନତିର ଉତ୍ତୁଙ୍ଗ ଶିଖରରେ ପହଞ୍ଚାଇବେ, ସେଠି କ'ଣ ପ୍ରକୃତରେ ପହଞ୍ଚାଇ ପାରିବେ କି? ଏକଥା ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ଇମ୍ରାନ ଖାନଙ୍କର ସ୍ଥିତି, ପିଟିଆଇର ସ୍ଥିତି, ଆଗାମୀ ରାଜନୈତିକ ଭବିଷ୍ୟତ ଇଏ ଅନେକ କିଛି ଅପେକ୍ଷା ରଖୁଛି, ଅନେକ କିଛି ପ୍ରଶ୍ନ କରୁଛି। ପାକିସ୍ତାନୀମାନଙ୍କର ସ୍ଥିତି କ'ଣ ହେବ? କେହି ବି ସରକାର 5 ବର୍ଷର କାର୍ଯ୍ୟକାଳ ପୂରଣ କରିପାରୁନାହାନ୍ତି। ଇମ୍ରାନ ଖାନଙ୍କ ପୂର୍ବରୁ ଦୁଇଥର ଅନାସ୍ଥା ଭୋଟ ଆସିଥିଲା, ଅନାସ୍ଥା ପ୍ରସ୍ତାବ ଆସିଥିଲା, କିନ୍ତୁ ସେ ସରକାରମାନେ ଅନାସ୍ଥାକୁ ଆସ୍ଥାରେ ପରିଣତ କରିବାରେ ସକ୍ଷମ ହୋଇପାରିଥିଲେ। କିନ୍ତୁ ଆଜି କ'ଣ ଇମ୍ରାନ ଖାନ ସଫଳ ହୋଇପାରିବେ? ଅଙ୍କ ତ ତାଙ୍କ ପାଖରେ ନାହିଁ, ତାହେଲେ କେମିତି ସମ୍ଭବ ହେବ? ସେନା ସହିତ ମତଭେଦ, ସେନା ବି ବର୍ତ୍ତମାନ ସମୟରେ ଚୁପଚାପ, ସେନା ବି ସେଭଳି ଏକ ସ୍ଥିତିରେ ଅଛି, ବହୁତ କିଛି କହିବା ସପକ୍ଷରେ ନାହିଁ। କିନ୍ତୁ ସେନା କ'ଣ ଚାହୁଁଛି? ସାମରିକ ଶାସନ ଏବଂ ସେଠି ଗୋଟେ ନିର୍ବାଚିତ ସରକାରକୁ ଚଳେଇବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଏହାର ବନାମରେ ଯେତେବେଳେ ଗୋଟେ ଯୁଦ୍ଧ ତିଆରି ହେଉଛି ବା ପାରାଲାଲି ଗୋଟେ ଯୁଦ୍ଧ ଚାଲୁଛି, ସମାନ୍ତରାଳ ସଂଘର୍ଷ ଚାଲୁଛି, ସେଠି ସେନା ଜିତିବ, ଏକଥା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଇମ୍ରାନ ଖାନ ଆସିବା ପରେ କୁହାଯାଏ ଭାରତର ସ୍ଥିତି ବା ବୈଦେଶିକ ନୀତି ସମ୍ପର୍କରେ ତାଙ୍କର ସ୍ଥିତି ଟିକେ ଦୃଢ଼ ହେଇଛି, ଆତଙ୍କବାଦୀ କାର୍ଯ୍ୟକଳାପ କମିଛି ବୋଲି କୁହାଯାଏ, ଯେଉଁଥିପାଇଁ ବୋଧହୁଏ ଇମ୍ରାନ ଖାନ ଗଲାବେଳକୁ ଶେଷ ବେଳକୁ ଭାରତର ପ୍ରଶଂସା କରୁଛନ୍ତି। ଭାରତ ଭଳି ଦେଶ, ବାଂଲାଦେଶ ଭଳି ଦେଶ କେମିତି ପାକିସ୍ତାନ ସହିତ ରହିକି ମଧ୍ୟ ବା ତିଆରି ହେଇକି ମଧ୍ୟ କେମିତି ସେମାନେ ପରବର୍ତ୍ତୀ ସମୟରେ ବହୁତ ଉପରକୁ ଉଠିଗଲେଣି, ଏକଥା ବି ସେ କହୁଛନ୍ତି। ତେଣୁ ଇମ୍ରାନ ଖାନ ଆଜି ତାଙ୍କର ଭାଗ୍ୟ ପରୀକ୍ଷା, କିନ୍ତୁ କ'ଣ ହେବ, କ'ଣ ସେ ସରକାର ରଖିପାରିବେ, ଯାହା ଅଙ୍କ କହିବ, ଯାହା ରାତି 8:30ଟାକୁ ଆମ ସମସ୍ତଙ୍କର ଅପେକ୍ଷା ରହିବ।